ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ଏନ୍ତା ଚାରିଟା ସେଟିଂ ବିଷୟରେ ଜଣାବି, ଯେନ୍ ସେଟିଂ ଆପଣମାନେ ଯଦି ଅଫ୍ କରିଦେଉଛନ୍ ତ ଆପଣଙ୍କର ମୋବାଇଲ କେବେ ବି ହ୍ୟାଙ୍ଗ ନାଇଁ ହୁଏ। ଯଦି ଆପଣଙ୍କର ମୋବାଇଲ 2 GB RAM କି 3 GB RAM ଅଛି, ତଥାପି ଆପଣଙ୍କର ମୋବାଇଲ କେବେ ବି ହ୍ୟାଙ୍ଗ ନାଇଁ ହୁଏ, ଯଦି ଆପଣମାନେ ଏଇ ଚାରିଟା ସେଟିଂ କରିଦେଉଛନ୍। ତ ସେଟିଂଟା କାଣା ସେ ଜିନିଷଟା ଜାଣବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଗୋଟେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଲେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଆମର ଲିଷ୍ଟର ସେଟିଂ ନମ୍ବର 1ଟା ହେଉଛି, ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ସେଟିଂକେ। ତୁମେ ପହଲା ଡାଟାଟା ଅଫ୍ କରିଦେଉଛେ, ତୁମେ ଯାଉଛେ ସେଟିଂକେ। ସେଟିଂକେ ଗଲା ପରେ ଆପଣଙ୍କୁ ପୁରା ତଲକେ ଯିବା ଅଛି। ତଲକେ ଗଲା ପରେ ଇ ଜାଗାରେ ଆପଣଙ୍କୁ ମିଳିଯିବା ଏବାଉଟ୍ ଫୋନ୍ ବୋଲିକରି। ଆପଣଙ୍କୁ ଇ ଜାଗାରେ ଯିବା ଅଛି କି ଖାଲି ଏବାଉଟ୍ ବୋଲି ଲେଖାଯାଇଥିବା। ତାପରେ ଆପଣଙ୍କୁ ଯିବା ଅଛି ନିଜର ଭର୍ସନକେ ଯିବା ଅଛି। ଭର୍ସନକେ ଗଲା ପରେ ଦେଖ, ଇ ଜାଗାରେ ଆପଣଙ୍କୁ ମିଳିଯିବା ବିଲ୍ଡ ନମ୍ବର ବୋଲିକରି। ଆପଣଙ୍କଟା ଇ ଜାଗାରେ ବି ଥାଇପାରେ, ତ ଆପଣ ଚେକ୍ କରିଦେବେ କେନ୍ ଜାଗାରେ ଅଛି ଯେ, ନାଇଁ ତ ଆପଣଙ୍କୁ ଭର୍ସନକେ ଯିବାକୁ ପଡ଼ବା। ଭର୍ସନକେ ଗଲା ପରେ ଇ ଜାଗାରେ ବିଲ୍ଡ ନମ୍ବର ବୋଲି ଗୋଟେ ମିଳିଯିବା। ବିଲ୍ଡ ନମ୍ବର ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ 7 ଥର କ୍ଲିକ୍ କରବା ଅଛି। ଆପଣ ଗଣି ଗଣି 7 ଥର କ୍ଲିକ୍ କରିବେ, ଏମିତି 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 କରି 7 ଥର କ୍ଲିକ୍ କରିବେ। 7 ଥର କ୍ଲିକ୍ କଲା ପରେ ଦେଖ, ଆପଣଙ୍କର ମୋବାଇଲରେ ଗୋଟେ ସେଟିଂଟେ ଅନ୍ ହେଇଯିବା। ମୋରଟା ଅଲରେଡ଼ି ଅଛି, ତୁମେ ହେଥିରେ କ୍ଲିକ୍ କଲେ ଦେଖାଉଛି, ଦେଖ, "No need, you are already a developer" ବୋଲି ଦେଖାଉଛି। ବଟ୍ ଯେତେବେଳେ ଆପଣ 7 ଥର ଏଇଟା କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଯଦି ଆପଣଙ୍କର ମୋବାଇଲରେ ଡେଭଲପର ଅପସନ୍ଟା ନେଇଥିବା ତ ଡେଭଲପର ଅପସନ୍ଟା ଅନ୍ ହେଇଯିବା। ଅନ୍ ହେଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଦେଖ, ଆପଣଙ୍କୁ ଟିକେ ତଲକେ ଯିବା ଅଛି। ଦେଖ, ଏଇ ଜାଗାରେ ମୋରଟା ଅଛି, ଦେଖ, ଏଡିସନାଲ୍ ସେଟିଂ ବୋଲିକରି। ତ ଆପଣଙ୍କୁ ସିମ୍ପଲି ଇ ଅପସନ୍କେ ଯିବା ଅଛି। ଆପଣ ଏଇ ଜାଗାରେ ଖୋଜିଦେବେ ଏଡିସନାଲ୍ ସେଟିଂ କେନ୍ ଜାଗାରେ ଅଛି ଯେ। ତ ମୋରଟା ଏଇ ଜାଗାରେ ଅଛି, ତ ମୁଇଁ ଏଇ ଜାଗାରେ ଯାଉଛି। ଏଡିସନାଲ୍ ସେଟିଂ ଆପଣଙ୍କୁ ଯିବା ଅଛି। ଏଡିସନାଲ୍ ସେଟିଂକେ ଗଲା ପରେ ଦେଖ, ଆପଣଙ୍କୁ ଟିକେ ତଲକେ ଯିବା ଅଛି। ଏଇ ଜାଗାରେ ଏକା ଆପଣଙ୍କୁ ମିଳିଯିବା ଡେଭଲପର ଅପସନ୍ ବୋଲିକରି। ତ ଆପଣଙ୍କୁ ସିମ୍ପଲି ଡେଭଲପର ଅପସନ୍କେ ଯିବା ଅଛି। ଡେଭଲପର ଅପସନ୍କେ ଗଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଆସବା। ଏଇ ଜାଗାରେ ବହୁତ ସାରା ଅପସନ୍ ମାନେ ଅଛି। ତ ଆପଣଙ୍କୁ ପୁରାପୁରି ଭାବେ ତଲକେ ଆସବା ଅଛି। ପୁରା ଆପଣ ତଲକେ ଆସିଯିବେ। ପୁରା ତଲକେ ଆସିଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା, ଦେଖ, ୱିଣ୍ଡୋ ଆନିମେସନ୍ ସ୍କେଲ୍ ବୋଲିକରି। ଆପଣମାନେ ଖୋଜିଦେବେ, ଦେଖ, ବହୁତ ତଲେ ବି ଥାଇପାରେ। ୱିଣ୍ଡୋ ଆନିମେସନ୍ ସ୍କେଲ୍ ବୋଲିକରି ଆପଣଙ୍କୁ ଗୋଟେ ମିଳିଯିବା। ଆଉ ଗୋଟେ ଅଛି, ଦେଖ, ଟ୍ରାଞ୍ଜିସନ୍ ଆନିମେସନ୍ ସ୍କେଲ୍ ବୋଲି ଗୋଟେ ଅଛି, ଆଉ ଆନିମେଟେଡ୍ ଡ୍ୟୁରେସନ୍ ସ୍କେଲ୍ ବୋଲି ଅଛି। ତିନିଟା ସେଟିଂ ଅଛି। ଏଇ ତିନିଟା ସେଟିଂ ଆପଣଙ୍କୁ ଚେଞ୍ଜ କରବା ଅଛି। କେମିତି କରି ଚେଞ୍ଜ କରବା ଅଛି? ଦେଖ, ପହିଲା ତ ଆମେ ୱିଣ୍ଡୋ ଆନିମେସନ୍ ସ୍କେଲ୍କେ ଯିମା। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆପଣମାନେ ସିମ୍ପଲି ଆନିମେସନ୍ ଅଫ୍ କରିଦେବେ। ଅଫ୍ କଲା ପରେ ଦେଖ, ଯାହା ବି ଆପଣ ଓପନ୍ କରିବେ ଡାଇରେକ୍ଟ ଓପନ୍ ହେବା। ଆଉ ସେଟା କେନ୍ସି ବି ଦେଖ, ମୁଇଁ ଏବେ କରିଦେଉଛେ, 1.5ରେ କରିଦେଉଛେ। ତ ଏଠି କେତେ ଲେଟ୍ ହେବା ଯେ ଦେଖ, କେତେ ଲେଟ୍ ହେଉଛି ନା। ତ ଯଦି ଆପଣ ଆନିମେସନ୍ ଅଫ୍ କରିଦେବେ ତ ଏଇଟା ଡାଇରେକ୍ଟ ହେଇଯିବା। ଦେଖ, ଡାଇରେକ୍ଟ ହେଇଯିବା ନା? ଦେଖ, ଡାଇରେକ୍ଟ ହେଇଗଲା। ଯଦି ମୁଇଁ ଏବେ ଆନିମେସନ୍ 10 ଇଣ୍ଟୁ ଯଦି କରିବି ତ କେତେ ସ୍ଲୋ ହେବା ଯେ ଦେଖ। ମୁଇଁ ଏବେ ଏଇ ଜାଗାରେ କ୍ଲିକ୍ କଲି, କେତେ ସ୍ଲୋଲି ଆସୁଛେ ଦେଖ। ଏଇ ସେଟିଂ ଅନ୍ ହିଁ କରିଥିବା ତ ଆପଣଙ୍କୁ ଲାଗୁଥିବା ଯେ ମୋର ଫୋନ୍ ହ୍ୟାଙ୍ଗ ହେଉଛି ବୋଲି। ଏଇଟା କେନ୍ସି ହ୍ୟାଙ୍ଗ ନାଇଁ ସେ। ଯଦି ଆପଣ ଏଇ ସେଟିଂ ଯଦି ଅଫ୍ କରି ରଖିଥିବେ, ଆନିମେସନ୍ ଅଫ୍ କରି ରଖିଥିବେ, ତ ଡାଇରେକ୍ଟ ଏଇଟା ଓପନ୍ ହେବା। ଦେଖ, ମୁଇଁ ଡେଭଲପର ଅପସନ୍କେ ଆଉ ଥରେ ଯାଉଛେ, ପୁରା ବ୍ୟାକ୍ ହେଇଗଲା। ତ ମୁଇଁ ଆଉ ଥରେ ସେ ଅପସନ୍କେ ଯାଉଛେ, ଦେଖ। ତ ମୁଇଁ ଏଇ ଜାଗାରେ ଯାଉଛେ, ଦେଖ, ଏଇ ଜାଗାରେ ମୁଇଁ କ୍ଲିକ୍ କରିଦେଲି, ସାଙ୍ଗେ ସାଙ୍ଗେ ଏଇଟା ଓପନ୍ ହେଇଗଲା। ଏମିତି କରି ଆପଣଙ୍କୁ ତିନିଟା ଜାଗାରେ କରବା ଅଛି। ତ ଟ୍ରାଞ୍ଜିସନ୍ ଆନିମେସନ୍ ସ୍କେଲ୍ ଯେନ୍ ଅଛି, ଇନେ ଦେଖ, 1 ଇଣ୍ଟୁ ଯେନ୍ ଅଛି, ଏଟାକେ ବି ଆମେ କରିଦେମା, ଅଫ୍ କରିଦେମା। ଅଫ୍ କଲା ପରେ ଦେଖ, ଆନିମେଟେଡ୍ ଡ୍ୟୁରେସନ୍ ସ୍କେଲ୍ ଯେନ୍ ଅଛି, ଏଟାକେ ବି ଆମେ କରିଦେମା, ଅଫ୍ କରିଦେମା। ଏ ତିନିଟା ସେଟିଂ ଅଫ୍ କଲା ପରେ ଆପଣଙ୍କର ଫୋନଟା ଏତେ ଫାଷ୍ଟ ହେଇଯିବା କି ନିଜକେ ବି ବିଲିଭ୍ ନାଇଁ ଲାଗେ କି ମୋର ଫୋନ୍ ବି ଏତେ ଫାଷ୍ଟ ଚାଲୁଛି ବୋଲିକରି। ଆମର ଲିଷ୍ଟର ସେକେଣ୍ଡ ସେଟିଂଟା କାଣା ସେ ଜିନିଷଟା ମୁଇଁ ଆପଣଙ୍କୁ କହିଦଉଛେ। ଦେଖ, ଯଦି ଆପଣମାନେ କେନ୍ସି ପୁରୁଣା ମୋବାଇଲ ୟୁଜ୍ କରୁଛନ୍ ତ ଆପଣଙ୍କର ମୋବାଇଲ ବହୁତ ହି ହ୍ୟାଙ୍ଗ ହଉଥିବା ଆଖା। ତ ଆପଣମାନେ କାଣା କରୁଥିବେ, ପ୍ଲେ ଷ୍ଟୋରକେ ଯାଇକରି ବହୁତ ସାରା ଆପ୍ଲିକେସନ୍ ମାନେ ଡାଉନଲୋଡ୍ କରୁଥିବେ। ଆପଣମାନେ ଭାବୁଥିବେ କି ସେ ଆପ୍ଲିକେସନ୍ ରହିଲେ ଆମର ଫୋନ୍ ଆଉ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ ନା, ଟିକେ ବି ହ୍ୟାଙ୍ଗ ନାଇଁ ହୁଏ ନା ବୋଲିକରି। ଏଇ ଆପ୍ଲିକେସନ୍ ମାନଙ୍କ ଦ୍ୱାରା ଆପଣଙ୍କର ଫୋନ୍ ତ ହ୍ୟାଙ୍ଗ ହେବାଟା ତ ବନ୍ଦ ନାଇଁ ହୁଏ, ବଟ୍ ଅଧିକ ଏଖା ହ୍ୟାଙ୍ଗ ହେବା। ବଟ୍ ଯଦି ଆପଣ ନୂଆ ଫୋନ୍ ୟୁଜ୍ କରୁଛନ୍, ନୂଆ ଜେନେରେସନ୍ର ଫୋନ୍ ୟୁଜ୍ କରୁଛନ୍ କି ଏବର ମଡେଲର ଫୋନ୍ ଯଦି ୟୁଜ୍ କରୁଛନ୍, ତ ଆପଣଙ୍କର ମୋବାଇଲରେ ଅଲରେଡ଼ି ଗୋଟେ ଆପ୍ଲିକେସନଟା ଥିବା। ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଦେଖ, ଏଇଟା ହେଉଛି ସେ ଆପ୍ଲିକେସନ୍, ଆପଣ ଦେଖିପାରୁଛନ୍ କି ନିଜେ? ତ ମୁଇଁ ଏଇଟା ଇ ପାଖ ଆଣି ଦଉଛେଁ। ତ ଆପଣଙ୍କୁ ସିମ୍ପଲି ଆପ୍ଲିକେସନକୁ ଓପନ୍ କରିଦେବା ଅଛି। ଆପଣଙ୍କର ଫୋନ୍ରେ ଅଲଗା କେନ୍ସି ନେମ୍ରେ ବି ଥିବା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଦେଖ, ଏଇ ଜାଗାରେ ଲେଖାଯାଇଛି ଫୋନ୍ ମ୍ୟାନେଜର ବୋଲି ଲେଖାଯାଇଛି। ଆପଣଙ୍କ ଫୋନ୍ରେ ଅଲଗା କିଛି ନାଁ ବି ଲେଖାଯାଇଥିବା, ବଟ୍ ଇ ତାର ସେମ୍ ଇଣ୍ଟରଫେସ୍ ଥିବା, ଟିକେ ଟିକେ ଚେଞ୍ଜ ହେଇଥିବା, ବଟ୍ ଇ ଆପ୍ଲିକେସନ୍ ଡିଜାଇନ୍ ଟିକେ ଅଲଗା ଥିବା। ତ ଇନେ ଲେଖାଯାଇଛି, ଦେଖ, ଇ ଆପ୍ଲିକେସନ୍ କାଣା କରସି କି ଆପଣଙ୍କ ଯେତିକି ବି ଡାଟା ଥିସି ସେଟାକୁ ଅପ୍ଟିମାଇଜ୍ କରସି। ତ ଆପଣଙ୍କୁ କେମିତି କରବା ଯେ ଦେଖ, ୱାନ୍ ଟଚ୍ ଅପ୍ଟିମାଇଜେସନ୍ ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା ପୁରା ସ୍କାନ୍ କରବା, ଆପଣଙ୍କ ଯେତିକି ବି ସିଷ୍ଟମରେ ଯାହା ଯାହା ବି ଅଛି ସବୁକେ ସ୍କାନ୍ କରବା। ତ ଆପଣଙ୍କୁ ଏଇ ସବୁ ଜିନିଷକେ ନିଶ୍ଚୟ କରବା ଅଛି। କଲା ପରେ ଆପଣଙ୍କୁ ଡନ୍ କରିଦେବା ଅଛି। ଯଦି ଆପଣ ଏଇ ବିଷୟରେ ନାଇଁ ଜାଣିତେ, ଯଦି ଆପଣ ଏଇ କାମ କେବେ ବି ନାଇଁ କରୁଥାଏ, ତ ଆପଣ ସବୁଦିନ ଯଦି ଏଇ ଜିନିଷଟା କରୁଛନ୍ ତ ଆପଣଙ୍କର ମୋବାଇଲ ବି କେବେ ବି ହ୍ୟାଙ୍ଗ ନାଇଁ ହୁଏ। ଆମ ଲିଷ୍ଟର ଥାର୍ଡ ସେଟିଂଟା ହେଉଛି, ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ଲୋକେସନଟା ସବୁବେଲେ ଅନ୍ ହିଁ କରିଥିବା, ଯେନ୍ଟାକି ମୋରଟା ଏବେ ଅନ୍ ହିଁ କରି ଅଛେ। ତ ଆପଣଙ୍କୁ ସିମ୍ପଲି କାଣା କରବା ଅଛି, ଦେଖ, ଲୋକେସନ୍ ଜାଗାରେ ଲଙ୍ଗ ପ୍ରେସ୍ କରବା ଅଛି, ପୁରା ଦବାଇ କରି ରଖବେ। ଦବାଇ କରି ରଖଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ଟା ଓପନ୍ ହେଇଯିବା। ଓପନ୍ ହେଲା ପରେ ଦେଖ, ଯଦି ଆପଣଙ୍କ ଲୋକେସନଟା ଅନ୍ ହଉଛେ ତଥାପି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପ୍ରୋବ୍ଲେମଟା କେନ୍ ଜାଗାରେ ଅଛି ସେ ଜିନିଷଟା ମୁଇଁ ଆପଣଙ୍କୁ କହିଦେଉଛେ। ଦେଖ, ଏଇ ଜାଗାରେ ଗୋଟେ ଅପସନ୍ଟା ଅଛି। ଦେଖ, ଆପଣଙ୍କ ପାଖେ ବି ଏଇ ଅପସନ୍ଟା ଥିବା, ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଯେନ୍ ଅଛି, ଏଇଟାକେ ଆପଣଙ୍କୁ ଅଫ୍ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରବା ଅଛି। ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂକେ ଆପଣଙ୍କୁ ଅଫ୍ କରିଦେବା ଅଛି। ଇତାର ଦ୍ୱାରା କାଣା ହେସି କି ନି, ଯେନ୍ଟା ବି ଆପଣଙ୍କର ପାଖେ ଆଖେ ଯେନ୍ ମୋବାଇଲ ଥିବା ସେଟାକେ ସ୍କାନ୍ କରି ରହୁଥିସି କି ସେ ମୋବାଇଲର ହଟସ୍ପଟଟା ଅନ୍ ଅଛି କି ନାଇଁ ବୋଲିକରି। ବ୍ଲୁଟୁଥ୍ ଜାଗାରେ ବି ବ୍ଲୁଟୁଥ୍କେ ସବୁବେଳେ ସ୍କାନିଂ କରୁଥିସି କି ପାଖେ ଆଖେ କେନ୍ସି ବ୍ଲୁଟୁଥ୍ ଅନ୍ ଅଛି କି ନାଇଁ ବୋଲିକରି, ଯାହାର ଦ୍ୱାରା କି ଆପଣଙ୍କର ମୋବାଇଲଟା ଅଧିକ ଏକା ହ୍ୟାଙ୍ଗ ହେସି। ତ ଆପଣମାନେ ଏଇ ଦୁଇଟା ସେଟିଂ ଅଫ୍ କରି ରଖବେ, ଯାହାର ଦ୍ୱାରା କି ଆପଣଙ୍କ ମୋବାଇଲ ବହୁତ ହି କମ୍ ହ୍ୟାଙ୍ଗ ହେବା। ନମ୍ବର 4ରେ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ବହୁତ ସାରା ଲୋକମାନେ ଭୁଲ କରସନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ପ୍ଲେ ଷ୍ଟୋରକେ। ତ ମୁଇଁ ସିମ୍ପଲି ଓପନ୍ କରିଦେଇଛେ ମୋର ପ୍ଲେ ଷ୍ଟୋରକେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ନିଜର ଲୋଗୋରେ କ୍ଲିକ୍ କରବା ଅଛି। ଲୋଗୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂକେ ଗଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବା ନେଟୱାର୍କ ପ୍ରିଫରେନ୍ସ ବୋଲିକରି ମିଳିଯିବା। ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଅଟୋ ଅପଡେଟ୍ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଅଟୋ ଅପଡେଟ୍ରେ କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଲେଖା ଯାଇଛି, ସିଲେକ୍ଟ ହେଇକରି ଅଛି। ଦେଖ, ଓଭର ଏନି ନେଟୱାର୍କରେ ଏଇଟା ସିଲେକ୍ଟ ହେଇକରି ଅଛି। ତ ଆପଣଙ୍କୁ କାଣା କରବା ଅଛି, ଦେଖ, Do not auto update apps ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ ସିଲେକ୍ଟ କରବା ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲି ଡନ୍ରେ କ୍ଲିକ୍ କରିଦେବା ଅଛି। ଯଦି ଆପଣଙ୍କଟା ଓଭର ଏନି ନେଟୱାର୍କରେ ଯଦି ସିଲେକ୍ଟ ହେଇକରି ଅଛି, ତ ଆପଣଙ୍କଟା କାଣା ହେସି କି ଯେନ୍ ବି କେନ୍ସି ବି ଆପ୍ଲିକେସନ୍ ନୂଆ ଅପଡେଟ୍ଟା ଆସି ସେଟା ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇଯାଇସି, ମାନେ ସାଙ୍ଗେ ସାଙ୍ଗେ ଅପଡେଟ୍ଟା ହେଇଯାଇସି, ଯାହାର ଦ୍ୱାରା କି ଆପଣଙ୍କର ମୋବାଇଲର ନେଟୱାର୍କରେ ବେଶୀ ଏକା ପ୍ରେସର ପଡ଼ସି, ଯାହାର ଦ୍ୱାରା କି ଆପଣଙ୍କ ମୋବାଇଲ ବି ବହୁତ ହି ହ୍ୟାଙ୍ଗ ହେସି। ଏଇଟା ଥିଲା ଚାରିଟା ସେଟିଂ ଯେନ୍ଟାକି ଆପଣଙ୍କୁ ସବୁବେଲେ ଅଫ୍ କରିକିନା ରଖବା ଅଛି। ବଟ୍ ଆପଣଙ୍କୁ ଗୋଟେ ଜିନିଷର ଧ୍ୟାନ ରଖବା ଅଛି, ଆପଣଙ୍କ ରୁମ୍କେ ସବୁବେଲେ କମ୍ ଏକା ରଖବେ, ମାନେ ଯେନ୍ ଆପଣଙ୍କର ଷ୍ଟୋରେଜ୍ ଅଛି ସେଟାକେ କେତେବେଲେ ବି ଫୁଲ୍ ହେବାକେ ନାଇଁ ଦେବେ। ଯଦି ଆପଣଙ୍କର ଷ୍ଟୋରେଜଟା 16 GB କି 32 GB ଅଛି, ତ ସେଟା ଜଲ୍ଦି ଏକା ଫୁଲ୍ ହେଇଯାଉଥିବା। ତ ଆପଣମାନେ କାଣା କରିବେ କି SD card ଗୋଟେ କିଣି ପକାବେ ଆଉ ସେନେ ସବୁ ଆପଣଙ୍କର ଫଟୋ ଭିଡ଼ିଓ ମାନଙ୍କୁ ସେନେ ରଖବେ, ତ ଆପଣଙ୍କର ମୋବାଇଲ ବହୁତ ହି କମ୍ ହ୍ୟାଙ୍ଗ ହେବା। ତ ଫ୍ରେଣ୍ଡସ୍, I Hope କି ଆପଣମାନେ ଭଲସେ ବୁଝିପାରିଥିବେ। ଭିଡ଼ିଓଟା ଯଦି ଭଲ ଲାଗିଛି ତ ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ କମେଣ୍ଟ ସେକ୍ସନରେ ଜଣାବେ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଯଦି ଆପଣଙ୍କ ମୋବାଇଲରେ ବି ଏମିତି କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ, ମୁଇଁ ଆପଣଙ୍କ ଲାଗି ଭିଡ଼ିଓଟା ବନେଇଦେବି। ଆଉ ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ କରବା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।